ତୁ ଡାକେ ଆଇସି କି ଆଇସି ମୋର କ'ଣ?
ଆପଣ କ'ଣ ଦେଖିଲେ ବିଚ୍ରେ? କ'ଣ ଏ ଯେଉଁ ବଙ୍ଗୀୟ ଯୁବତୀକୁ ଯେଉଁ ଠେଲା ମାରା ପିଟା ଏବଂ ଯେଉଁ ଉଦ୍ୟମ କରୁଥିଲେ, କ'ଣ ଦେଖିଲେ, କ'ଣ?
ମୁଁ ଆଜ୍ଞା, ଆମେ ଯାଇଥିଲୁ ବିଚ୍କୁ। ବିଚ୍କୁ ଯିବା ପରେ ସେଠି ପାଣି ପିଉଥିଲୁ। ସେଠି କିଛି ଲୋକ ସେପଟରୁ ବିଚ୍ରୁ ଆସିଲା ବେଳେ କହିଲେ ଯେ ସେଠି ଗୋଟେ ଗଣ୍ଡଗୋଳ ହେଇଛି। ଆମେ ଭାବିଲେ ଏମିତି ତ ସେ କିଛି ଗୋଟେ ଗଣ୍ଡଗୋଳ ହେଉଥିବ। ତାପରେ ଜଷ୍ଟ 2-3 ମିନିଟ୍ ପରେ ଆମେ ପ୍ରୋସିଡ଼ କଲେ ବିଚ୍ ପାଖକୁ। ବିଚ୍ ପାଖକୁ ଗଲାବେଳକୁ ଏ ଚାରି ଜଣ ହେଉଛୁ, ଦୁଇ ଜଣ ଝିଅ, ଦୁଇ ଜଣ ପୁଅ, ସ୍କୁଟିରେ ବସିଛନ୍ତି ଆଉ ମନ ଦୁଃଖରେ ଅଛନ୍ତି ସବୁ। ସାର୍ଟ ଫାର୍ଟ ସବୁ ଚିରି ହେଇଛି, ବେକ ଫେକ ଗୁଡ଼ା ସବୁ ଚିରି ହେଇଛି। ଆଉ ତାଙ୍କୁ ପଚାରିଲୁ କ'ଣ ହେଇଛି ନା, ଏରକ वो लोग हमारा साथ छेड़छाड़ किया। ଆଉ ଦେଖିଲା ବେଳକୁ ତାଙ୍କର ସବୁ ଏଇଟା ସବୁ ଚିରିମିରି ହେଇଛି। ମୁଁ କହିଲି, କେମାନେ କଲେ? ନା ଏମାନେ କଲେ। ଏବଂ ଆମ ସାମ୍ନାରେ ମଧ୍ୟ ସେମାନେ ସେଇ ସମୟର ସେ ପାଚେରୀକୁ ଗୋଇଠା ମାରୁଥାନ୍ତି, ମାଲ ପିଇକି ଆଙ୍କ ଆଡ଼କୁ ପୁଣି ଝୁଙ୍କି ଝୁଙ୍କି ଆସନ୍ତି ପିଟାମାରା କରିବା ପାଇଁ। ଦେଇକି ମୁଁ କହିଲି, କିଏ ପିଟାମାରା କରୁଥିଲା, କାହିଁ କରୁଥିଲ? ଦେଇକି ମୁଁ ତାଙ୍କୁ ସବୁ ଡାକି ଆଣିଲି। ମୁଁ କହିଲି, କ'ଣ ପାଇଁ ପିଟାମାରା କରୁଥିଲ? ନା ସିଏ ହେଉଛି ଆମକୁ ଆଗେ ଜୋତାରେ ମାରିଲା। ତାପରେ ସେଠି ଗୋଟେ ଜଣେ ପାଖରେ ତାଙ୍କ ଘର ନଈଘାଟି, ଟୁଟୁ ଦାସ, ତାଙ୍କ ବାପା ନାଁ ହେଉଛି ନାଣ୍ଡିଆ ଦାସ। ସିଏ କହିଲେ, ରୁହ ମୁଁ ବୁଝିମି। ବୁଝିମି କହିକି ସିଏ କ'ଣ ଉଲ୍ଟା କ'ଣ କଲେ ନା, ସେ ଯେଉଁମାନେ ସବୁ ଆଙ୍କ ପିଟାମାରା କରୁଥିଲେ ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ମୁଁ ତାଙ୍କୁ କହିଲି, ତୁମେ ତାଙ୍କୁ ଛାଡ଼ିଦେଲ କାରଣ ମୁଁ ତ ଆଇଆଇସିଙ୍କୁ ଫୋନ୍ କରିଛି, ସିଏ ଆସିଲେ ତାଙ୍କୁ ଏମାନଙ୍କ କଥା ବୁଝିବେ। ସିଏ ତାଙ୍କର, କାରଣ ଏମାନେ ସବୁ କେହି ଅବସ୍ଥାରେ ନାହାନ୍ତି। ଏମାନେ ଏମିତି ବାହାରିଆ ଯୁବତୀ ଆମର ଏଠି ବିଚ୍କୁ ବଦନାମ କରୁଛନ୍ତି, ପିଟାମାରା କରୁଛନ୍ତି। ଦେଖିଲା ବେଳକୁ ସିଏ କ'ଣ କଲା, ତୁ ମୋତେ ଜାଣିନୁ, ତୁ ମୋତେ ଚିହ୍ନିନୁ, ମୁଁ କିଏ ଜାଣିନୁ। ମୁଁ କହିଲି, ତୁମେ କିଏ କି? ନା ମୁଁ ତୁମେ ଯିଏ ହେଇଥାଉ, ସେ ଲୋକକୁ କାହିଁ ଛାଡ଼ିଲ? ସେ ଲୋକଙ୍କୁ ମୁଁ ତ ଆଇଆଇସିଙ୍କୁ ଫୋନ୍ କରୁଛି, ପୋଲିସ ଆସିଲେ ତାଙ୍କୁ ତାଙ୍କର ଯାହା କଥା ଥାନାରେ ତାଙ୍କୁ ବୁଝାବୁଝି କରିବେ। ବିଚ୍ଟାକୁ ଆମର ବଦନାମ ହେଉଛୁ। ନା ତୁ ଡାକେ ଆଇସି କି ଆଇସି ମୋର କ'ଣ ମାନେ ଭାଷା ପ୍ରୟୋଗ କରି କଲେ, ମୁଁ ତାକୁ କହୁନାହିଁ। ଆଉ ଏଭଳିଆ କଲେ।
ଦାବି କ'ଣ ରଖିବେ?
ଦାବି ରଖିବି, ଯେହେତୁ ଏଇଟା ଆମର ବିଚ୍ଟା ଗୋଟେ ସମସ୍ତେ ଆସୁଛନ୍ତି, ପରିଦର୍ଶନ କରୁଛନ୍ତି, ପରିଦର୍ଶନ ସ୍ଥଳୀ ସେଠି ଗୋଟେ ମଧ୍ୟ ହେଉଛି ସରକାରଙ୍କ ତରଫରୁ। ଏ ବିଚ୍ ବଦନାମ ନ ହଉ ଏବଂ ସେ ବଙ୍ଗୀୟ ଯୁବତୀକି ନ୍ୟାୟ ମିଳୁ। ଏମାନଙ୍କୁ ଯେଉଁମାନେ ଦୋଷୀ, କଲପ୍ରିଟ୍, ଯେଉଁମାନେ ମାଲ ପାଇକି ସେ ବିଚ୍ଟାକୁ ଖରାପ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।